ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ଉଦ୍ଭିଦ ବିଷୟରେ ଜାଣିବା। ସେଇ ଉଦ୍ଭିଦ, ସେଇ ଗଛଟି ନାଁ କଣ? ଗଛକୁ କଣ କହନ୍ତି? ଉଦ୍ଭିଦ। ପିଲାମାନେ, ଗଛକୁ କଣ କହନ୍ତି? ଉଦ୍ଭିଦ ନା? ହଁ, ସେଇ ଗଛ ବିଷୟରେ ଆମେ ଆଜି ଜାଣିବା। ବେଲଗଛ ଭାରତ ଓ ବାଂଲାଦେଶରୁ ବାହାରିଛି। ବୁଝିପାରିଲ? ଏଇ ଗଛ ଯେତେବେଳେ ପ୍ରଥମେ ହେଲା, ଭାରତ ଓ ବାଂଲାଦେଶରେ ହୋଇଥିଲା। ହେଲା। ବେଲ ଗଛକୁ ଗୋଲ୍ଡେନ ଆପେଲ ମଧ୍ୟ କହନ୍ତି। ଏହାକୁ ତ୍ରିଶାଖା ବେଲପତ୍ର ମଧ୍ୟ କହନ୍ତି। ମହାଦେବଙ୍କର ପ୍ରିୟ ହୋଇଥାଏ ଏଇ ବେଲପତ୍ର। ତାଙ୍କର ସବୁଠାରୁ ପ୍ରିୟ ହେଉଛି ବେଲପତ୍ର। ଆଜି ମୁଁ ସେଇ ବେଲ ଗଛ ଓ ପତ୍ର ବିଷୟରେ କିଛି କହିବି। ବେଲପତ୍ର ବହୁତ ପବିତ୍ର, ତୁଳସୀ ପତ୍ର ଭଳିଆ। ବୁଝିପାରିଲେ? ଏ ବେଲପତ୍ର ତୁଳସୀ ପତ୍ର ଭଳିଆ ପବିତ୍ର। ଏ ବେଲପତ୍ର ଆମକୁ ପଜିଟିଭ ଆଡ଼କୁ ଆଣିଥାଏ। ବେଲଗଛ ମୂଳରେ କିଛି ଯଦି ମନ୍ତ୍ର ଜପିବା, ସେଇ ମନ୍ତ୍ର ସବୁ ଆମର ସିଦ୍ଧି ହୋଇଥାଏ। ଯଦି ଆମେ ବେଲଗଛ ମୂଳରେ ବସି କିଛି ସମୟ ବସିବା, ଆମର ଏକାଗ୍ରତା ବଢିଥାଏ। ବୁଝିପାରିଲ ପିଲେ? ଏଇ ବେଲପତ୍ର ଶିବକୁ, ଗଣେଶକୁ, ମା ଦୁର୍ଗାକୁ ଅର୍ପଣ କରାଯାଏ। ମାନେ ଏମାନଙ୍କର ପ୍ରିୟ ହେଉଛି ବେଲପତ୍ର। ଯଦି ବି ବେଲଗଛ ରଖିଛନ୍ତି, ତା ମୂଳରେ ମହାଦେବକୁ ରଖି ପୂଜା କଲେ ଘରକୁ ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ବୁଝିପାରିଲ? ବେଲ ଗଛରୁ ବିଭିନ୍ନ ପ୍ରକାର ବେଲପତ୍ର ମିଳିଥାଏ, ଯେପରି ପାଞ୍ଚମୁଖିଆ ବେଲପତ୍ର, ଚାରିମୁଖୀ ବେଲପତ୍ର, ତିନିମୁଖୀ ବେଲପତ୍ର, ନଅମୁଖୀ ବେଲପତ୍ର, 11 ମୁଖୀ, 21 ମୁଖୀ ପର୍ଯ୍ୟନ୍ତ ବି ବେଲପତ୍ର ମିଳିଥାଏ। ବେଲପତ୍ର ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ବେଲକୁ ମଧ୍ୟ ଶ୍ରୀଫଳ କୁହାଯାଏ। ବେଲକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଯଦି ବେଲ ଖାଇ କୌଣସି ଜାଗାକୁ ଯାଆନ୍ତି, ତାହା ଶୁଭ ମନାଯାଏ, ମାନେ ଏହା ଶୁଭ ହୋଇଥାଏ। ବୁଝିପାରିଲେ? ବେଲଗଛର ପବନ ଦେହରେ ବାଜିଲେ ମନ, ଦେହ ସବୁ ପବିତ୍ର ହୋଇଥାଏ। ଘର ସାମ୍ନାରେ ବେଲଗଛ ରହିଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। କୁହାଯାଏ ଯେ କୌଣସି ଗଛରେ କଣ୍ଟା ଥିଲେ ଘର ସାମ୍ନାରେ ରଖାଯାଏ ନାହିଁ। ଏହା ସତ ନା? ହଁ। ହେଲେ ଏମିତି କିଛି ଗଛ ଅଛି, ତାହା ଆମେ ଲଗାଇଲେ ଅଧିକ ଶୁଭ ହୋଇଥାଏ। କଣ୍ଟା ଗଛ ହେଲେ ମଧ୍ୟ ଶୁଭ ହୋଇଥାଏ। ବେଲଗଛ ମୂଳେ ମା ଲକ୍ଷ୍ମୀ, ମା ପାର୍ବତୀଙ୍କ ଶକ୍ତି ଥାଏ। ଯେତେବେଳେ ଆମେ ନବରାତ୍ରି ପୂଜା କରୁଛେ, ସେତେବେଳେ ଏ ବେଲଗଛର ମୂଳରୁ ମାଟି ଆଣି ସେ ଦୁର୍ଗା ମାକୁ ଯେତେବେଳେ ଆରାଧନା ଆମେ କରୁଛେ, ତାହାରି ମୂଳରେ ଆମେ ରଖି ପୂଜା କଲେ ସିଦ୍ଧି ହୋଇଥାଏ। ବୁଝିପାରିଲ? ମହାଦେବକୁ ଯଦି ବେଲପତ୍ର ଅର୍ପଣ କରୁଛନ୍ତି, ତାହେଲେ ବେଲପତ୍ର ଫଟା ହୋଇନଥିବ ବା ଚିରା ହୋଇନଥିବା ଦରକାର। ବୁଝିପାରିଲ? ବେଳେ ବେଳେ ବେଲପତ୍ର ତୋଳି ଆମେ ମନ୍ଦିରକୁ ନେବା, ସେଇ ବେଲପତ୍ରକୁ ହଳଦୀ ପାଣିରେ ଧୋଇ ବା ଗଙ୍ଗା ଜଳରେ ଧୋଇ ମନ୍ଦିରକୁ ଧରି ଯିବା ଉଚିତ। ହେଲା, ଧୋଇ ସାରି ମହାଦେବକୁ ଅର୍ପଣ କରିବା। ଏବେ ତ ବର୍ଷା ଦିନ ଆସିଲାଣି। ଯଦି ବର୍ଷା ପାଣିକୁ ସଂଗ୍ରହ କରି ବେଲଗଛ ମୂଳେ ଓମ୍ ନମ ଶିବାୟ ଜପି ପାଣି ଦିଅନ୍ତି, ତାହେଲେ ମନସ୍କାମନା ପୂରଣ ହୋଇଥାଏ। ତୀର୍ଥ ଜାଗାକୁ ପୂଜା କରି ଗଲା ଭଳିଆ ଲାଗେ, ମନ ବି ଶୁଦ୍ଧ ହୋଇଯାଏ। ବୁଝିଲ? ବେଲଗଛ ମୂଳେ ଧୂପ ଜଳ ଅର୍ପଣ କରି ସାରି ଯଦି ଗଛର ମାଟି ମଥାରେ ଲଗାଇବା, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ବେଲଗଛ ପାଖରେ କେବେ ବି ସର୍ପ ରୁହନ୍ତି ନାହିଁ, ମାନେ ସାପ ବେଲଗଛ ମୂଳେ ଦେଖିବାକୁ ପାଇବା ନାହିଁ। ଯେଉଁ ଜାଗାରେ ବେଲଗଛଟିଏ ଥାଏ, ସେଇ ଜାଗାରେ ପୋକ, ମଶା, ମାଛି ଅଥବା କୀଟପତଙ୍ଗ ରୁହନ୍ତି ନାହିଁ। ଯଦି କୁହାଯାଏ ଯେ ଶବ ନେଉଥିବା ସମୟରେ ଯଦି ବାଟରେ ବେଲଗଛଟିଏ ପଡେ, ତାହେଲେ ସେଇ ଶବକୁ ପ୍ରଦକ୍ଷିଣ କରି ଯଦି ଶବକୁ ନେବା, ତାହେଲେ ସେଇ ଶବର ମୁକ୍ତି ମିଳିଥାଏ। ବୁଝିପାରିଲ? ଯଦି ପାଞ୍ଚମୁଖୀ, ଚାରିମୁଖୀ, ସାତମୁଖୀ, ନଅମୁଖୀ ବେଲପତ୍ର ପାଆନ୍ତି, ତାକୁ ନେଇ ମହାଦେବଙ୍କ ପାଖରେ ଅର୍ପଣ କରିବେ ଓ ସେଇ ବେଲପତ୍ରକୁ ଆଣି ନିଜର ପୂଜା ଘରେ ରଖି ପୂଜା କରିବେ। ମୁଁ 5 ଟିକିଆ ଆଉ 4 ଟିକିଆ ବେଲପତ୍ର ମତେ ମିଳିଥିଲା, ହେଲେ ମୁଁ ଖାଲି ଅର୍ପଣ କରିଦେଇଛି, ହେଲେ ମୋ ପାଖରେ ମୁଁ ରଖିନି। ଏଥର ପାଇଲେ ମୁଁ ରଖିବି ନିଶ୍ଚିନ୍ତ। ବେଲଗଛ କାଟିବା ଉଚିତ ନୁହେଁ। କୁହାଯାଏ ଯେ ବେଲଗଛ କାଟିଲେ ବଂଶ ନାଶ ହୁଏ ଆଉ ବେଲଗଛ ଲଗେଇଲେ ବଂଶ ବୃଦ୍ଧି ହୁଏ। ବୁଝିପାରିଲ? ରବିବାର ଓ ଦ୍ୱାଦଶୀ ତିଥିରେ ବେଲଗଛକୁ ପୂଜା କଲେ କୋଟି ପୁଣ୍ୟ ମିଳିଥାଏ। ଘର ପାଖରେ ଯଦି ବେଲଗଛଟିଏ ଥାଏ, ମା ଲକ୍ଷ୍ମୀଙ୍କ କୃପା ମିଳେ। ବେଲଗଛ ଯଦି ଘର ପାଖରେ ଅଛି, ତାହେଲେ ଜାଣିବ ଯେ ମୋର ସବୁଦିନେ ମୋ ଦିନଟି ସୁଖରେ ଯିବ। ମାନେ ତୁମ ପାଖକୁ ଯେମିତି ହେଲେ ବି ମା ଲକ୍ଷ୍ମୀ ଆସିବେ, ଯଦି ବେଲଗଛଟିଏ ଅଛି, ମନ ଧ୍ୟାନ ଦେଇ ପୂଜା କରୁଥିବେ। ବୁଝିପାରିଲ? ବେଲପତ୍ର ମାନେ ଏହାର କିଛି ଉପଚାର, ଦେହ ପାଇଁ ବି କିଛି ଉପଚାର ଅଛି। ଯଦି ବେଲପତ୍ର ମିଶ୍ରି ଆମେ ଏକତ୍ର କରି ବାଟି ପିଇବା, ତାହେଲେ ଆମର ନାଳ ଝାଡ଼ା ବି ଭଲ ହୋଇଥାଏ। ଯଦି ଆମେ ବେଲ ସମୟରେ ଯଦି ବେଲକୁ ଆଣି ପଣା କରି ପିଇବା, ପେଟ ପରିଷ୍କାର ହୋଇଥାଏ ଆଉ ଗ୍ୟାଷ୍ଟ୍ରିକ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏଇ ବେଲପତ୍ର ଆଉ ଫଳରୁ। ବୁଝିପାରିଲେ? ଏଇ ଗଛଟି ଲଗାଇବାକୁ ଚେଷ୍ଟା କରନ୍ତୁ। ମାନେ ତୁମେମାନେ ପିଲେ ଯୋଉଠି ହେଲେ ବି ବେଲ ଗଛଟିଏ ଲଗାନ୍ତୁ। ଯଦି ବେଲ ଗଛଟିଏ ତୁମେ ଲଗେଇବ, ବେଲ ଗଛ ଯୋଉ ଭଳି ଭାବରେ ବଢିବ, ପିଲାମାନେ ତୁମ ମନସ୍କାମନା ସେତିକି ପୂରଣ ହୋଇଯିବ। ବୁଝିପାରିଲ? ବେଲ ଗଛଟିଏ ଲଗାଇବା ନିହାତି ଦରକାର। ମାନେ ବେଲ ଗଛରେ ବହୁତ ଶକ୍ତି ଥାଏ। ତୁମେ ଯଦି ବେଲ ଗଛଟିଏ ଯୋଉଠି ପାଇବ, ରାସ୍ତାଘାଟ ଯୋଉଠି ହଉ ପଛକେ, ଗୋଟିଏ ବେଲଗଛ ଲଗେଇବ। ବୁଝିହେଲା? ଦେଖିବ ମୋର ଏ କଥାଟି ତୁମକୁ କେତେ କେତେ ଭାବନାରେ ରହିବ, ତାହା ଜାଣିପାରିବ। ମାନେ ଏଇ ଗଛଟି ବହୁତ ମୂଲ୍ୟବାନ। 9 ଟିକିଆ ବେଲପତ୍ର ମୁଁ ଗୋଟେ ଦେଖିଥିଲି, ମାନେ ଆମ ସାମ୍ନା ଘର ଥିଲା, ସେ ସାମ୍ନା ଘର ବାଲା ବେଲପତ୍ରଟି ଆମକୁ ଦେଖେଇଥିଲା। ହେଲେ ହେଇ ବେଲପତ୍ର, 9 ଟିକିଆ ବେଲପତ୍ରଟି ମୁଁ ମୋ ଭିଡିଓରେ ଅପଲୋଡ କରିସାରିଛି, ତାହା ତୁମେ ଦେଖିପାରିବ। ବୁଝିପାରିଲ? ଏଇ ଗଛ ଏତେ ପବିତ୍ର, ତାହା କହିବା ଆମ ପକ୍ଷେ ସମ୍ଭବ ନୁହେଁ। ଏଇ ଶ୍ରାବଣ ମାସ ଆସିଗଲା। ଶ୍ରାବଣ ମାସରେ ପାଣି ଭାର ଧରିକିନି ମହାଦେବକୁ ଅର୍ପଣ କରନ୍ତି ନା, ସେଥିରେ ଯେତେବେଳେ ତୁମେ ପାଣି ନେଇଯିବ, ସେତେବେଳେ ବେଲପତ୍ର କିଛି ବି ସାଥିରେ ଧରି ଯିବ। ଖାଲି ପାଣି ଢାଳିଦେଲେ ହେବନି, ବେଲପତ୍ର ମହାଦେବଙ୍କ ଉପରେ ବେଲପତ୍ର ଥିବ, ତା ଉପରେ ପାଣି ଢାଳିଲେ ଶୁଭ ହୋଇଥାଏ। ବୁଝିପାରିଲ? କାଉଁରିବାଲା ମାନେ ତୁମେ ସବୁ ମନେ ରଖି ବେଲପତ୍ର କିଛି ଧରି ମହାଦେବଙ୍କ ପାଖକୁ ଯିବ। ବୁଝିପାରିଲ? ଆଜି ମୁଁ ବେଲଗଛ ବିଷୟରେ ସେତିକି କହୁଛି। ଆଉ କିଛି ବିଷୟ ନେଇ ମୁଁ କାଲିକି ପୁଣି ଆସିବି। ପିଲାମାନେ, ମୁଁ ରଖୁଛି। Bye bye, tata.